କଥା ହେଉଛି, ବବି ବା ପ୍ରଣବ ପ୍ରକାଶ ଦାସ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅମୂଳକ ନୁହେଁ। କାରଣ ଅତୀତରେ ଦେଖାଦେଇଛି ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ଉନ୍ନତି ପାଇଁ ବିଶେଷ କିଛି ପଦକ୍ଷେପ ନେଇନାହାନ୍ତି। ଅପରପକ୍ଷେ ମାନେ ଓଡ଼ିଶାର ଉନ୍ନତିମୂଳକ ପଦକ୍ଷେପ ଯେଉଁଗୁଡ଼ାକ ସବୁ ନବୀନ ବାବୁ ନେବା ପାଇଁ ଉଦ୍ୟମ କରିଛନ୍ତି, ତାକୁ ସେ ବିରୋଧ କରିଛନ୍ତି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ। ଏପରିକି ସମଲେଇ ପ୍ରକଳ୍ପକୁ ମଧ୍ୟ ସେ ବିରୋଧ କରିଥିଲେ ଏବଂ ଆମର ପୁରୀର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାକୁ ମଧ୍ୟ ସେ ପ୍ରକାରାନ୍ତରେ ବିରୋଧ କରିଥିଲେ ଏବଂ ତାଙ୍କ ଲୋକମାନେ କୋର୍ଟରେ, ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ମଧ୍ୟ କେସ୍ କରିଥିଲେ ଏ ପରିକ୍ରମା ପ୍ରକଳ୍ପକୁ ନ କରେଇ ଦେବା ପାଇଁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେସବୁ ଖାରଜ ହୋଇଯାଇଥିଲା ଏବଂ ସମ୍ବଲପୁରରେ ମଧ୍ୟ ମା ସମଲେଇଙ୍କ କୃପାରୁ ସମଲେଇ ପ୍ରକଳ୍ପଟି ମଧ୍ୟ ସକ୍ସେସଫୁଲ୍ ହେଇଥିଲା। ଏବଂ ଏହିସବୁ ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ଉଦ୍ୟମ ସବୁଠୁ ଅଧିକ ଥିଲା ଏବଂ ତାଙ୍କର ଯେଉଁମାନେ ସବୁ ଦଳୀୟ ନେତାମାନେ, ପ୍ରଣବ ପ୍ରକାଶଠୁ ଆରମ୍ଭ କରି ଅନ୍ୟ ସବୁ ନେତାମାନେ ମଧ୍ୟ ତାକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ ଏବଂ ତାର ସଫଳତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲେ। ଅଭିଯୋଗ ହୋଇଯାଏ, ଯଦିଓ ଧର୍ମେନ୍ଦ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ ଆସିବା ପାଇଁ, ସେ ତାକୁ ଏଡ଼ାଇ ଦେଇଥିଲେ, ଆସିନଥିଲେ। କାରଣ ଅନେକ ସମୟରେ ଦେଖାଯାଉଛି ଯେ ଯେଉଁମାନେ ନବୀନଙ୍କୁ ବିରୋଧ କରୁଛନ୍ତି, ସେମାନେ ଓଡ଼ିଶାର ପ୍ରଗତିମୂଳକ ଏବଂ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକଳାପ ମଧ୍ୟ ବିରୋଧ କରୁଛନ୍ତି ଏବଂ ତାହା କରାଇ ଦେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ରଙ୍କ ଭୂମିକା ସବୁବେଳେ ସନ୍ଦେହ ଭିତରେ ରହୁଛି ଏବଂ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ଜଣେ ଟାଣୁଆ ନେତା ଏବଂ ସିଏ ଯେଉଁ ଅଭିଯୋଗ ସବୁ କରୁଛନ୍ତି, ସେ ଅଭିଯୋଗ ଯେ ଅମୂଳକ ନୁହଁ, ତାହା ବହୁବାର ପ୍ରମାଣିତ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ତାହା ପ୍ରମାଣିତ ହେବ। ଏବଂ ଏଇ ଯେଉଁ ମନୋବୃତ୍ତି ଯେଉଁମାନେ କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକି ଯେଉଁମାନେ ସହିପାରୁନାହାନ୍ତି, ସେମାନଙ୍କୁ ଆଗାମୀ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଯେ ନିଶ୍ଚିତ ଭାବରେ ରିଜେକ୍ଟ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଓଡ଼ିଶାର ଜନସାଧାରଣ ସମସ୍ତେ ଚାହାନ୍ତି ଯେ ଓଡ଼ିଶାର ପ୍ରଗତି ହେଉ ଏବଂ ନବୀନ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ଓଡ଼ିଶାର ପ୍ରଗତି ପାଇଁ ଏବଂ ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରଶଂସିତ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେସବୁ ପଦକ୍ଷେପକୁ କିଭଳି ଭାବରେ ବନ୍ଦ କରାଯିବ, ସେଥିପାଇଁ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଉଦ୍ୟମ କରୁଛନ୍ତି, ତାକୁ ପ୍ରଣବ ପ୍ରକାଶ ତାକୁ ବାରମ୍ବାର ଏକ୍ସପୋଜ୍ କରି ଚାଲିଛନ୍ତି। ଏବଂ ସେ ବାବଦରେ ଜନମତ ଯେ ପ୍ରଣବ ପ୍ରକାଶଙ୍କ ପଛରେ ଅଛି ଏବଂ ନବୀନଙ୍କ ସପକ୍ଷରେ ଅଛି, ଏଥିରେ ସନ୍ଦେହ ନାହିଁ ଏବଂ ଆଗାମୀ ନିର୍ବାଚନରେ ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀ ପ୍ରମାଣିତ କରିବେ। ଏକଥା ନ୍ୟାଚୁରାଲ ଯେ ଯେକୌଣସି ନେତା ବର୍ତ୍ତମାନ ନିଜର ନମିନେସନ୍ ଫାଇଲ୍ କରିବାକୁ ଯାଉଛନ୍ତି, ସେମାନେ ସାଙ୍ଗରେ କିଛି ତାଙ୍କ ସମର୍ଥକ ଏବଂ କିଛି ଭଡ଼ାଟିଆଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି। କାରଣ ଗୋଟେ ଶୋବାଜି ଆଜିକାଲି ହେଇଛି ଗୋଟେ ବହୁତ ବଡ଼ କଥା। ପୂର୍ବରୁ କ'ଣ ହେଉଥିଲା ନା, ଯିଏ ସବୁ ଯାଉଥିଲେ, ଯେଉଁ ଦଳୀୟ ନେତାମାନେ ଯାଇକି ନମିନେସନ୍ ଫାଇଲ୍ କରୁଥିଲେ, ସେ ଫାଇଲ୍ କଲା ପରେ ହିଁ ତାହାକୁ ଜନସାଧାରଣ ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ଗତ କିଛି ବର୍ଷ ହେଲା ଏଇଟା ଗୋଟେ ଷ୍ଟାଇଲରେ ପରିଣତ ହେଇଛି। ଯେତେବେଳେ ଜଣେ କୌଣସି ନେତା, କୌଣସି ଦଳୀୟ ନେତା ଯାଉଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ, ସେତେବେଳେ ତାଙ୍କ ପଛରେ ଜନସମର୍ଥନ ଅଛି ବୋଲି ପ୍ରମାଣିତ କରିବା ପାଇଁ ବହୁ ଲୋକଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ଏବଂ ଏହା ସହିତ ଏଇ ସମର୍ଥନଟା ଅନେକ ବେଳେ ଯଦିଓ ସ୍ୱତଃସ୍ଫୂର୍ତ୍ତ, ତଥାପି ଦେଖାଦେଉଛି ବହୁ କ୍ଷେତ୍ରରେ ଏହା ମଧ୍ୟ ପ୍ରାୟୋଜିତ। ଏଇ ଯେଉଁ ପ୍ରାୟୋଜିତ ସଭାରେ ପ୍ରାୟୋଜିତ ଯେଉଁ ଜନସମାଗମ ପାଇଁ ଯେଉଁ ଧର୍ମେନ୍ଦ୍ର ଯଦି ଉଦ୍ୟମ କରିଥିବେ, ତାହା ଅସମ୍ଭବ ନୁହଁ। ଏବଂ ସେଇ ନାମାଙ୍କନ ବେଳେ ଯେଉଁ ଲେନିନ ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ ଜଣେ ଭଦ୍ରଲୋକଙ୍କର, ଯଦିଓ ଜଣେ ସମର୍ଥକଙ୍କର, ତଥାକଥିତ ସମର୍ଥକଙ୍କର ମୃତ୍ୟୁ ଘଟିଛି, ତାହା ଅତ୍ୟନ୍ତ ଦୁଃଖର କଥା। ଏବଂ ଏଭଳି ମୃତ୍ୟୁରେ ପ୍ରଥମ କଲି ଧର୍ମେନ୍ଦ୍ର ପ୍ରଧାନ ନିଜେ ଦୁଃଖିତ ହେବା କଥା ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା କଥା। ଏପରିକି ତାଙ୍କ ଶବଦାହ ବେଳେ ମଧ୍ୟ ସେ ଉପସ୍ଥିତ ହେବାର ନିହାତି ଆବଶ୍ୟକତା ଥିଲା। ଯାହା ଅଭିଯୋଗ ହେଉଛି, ଲେନିନ୍ ମହାନ୍ତିଙ୍କ ଅଭିଯୋଗ ହେଉଛି ଯେ ଧର୍ମେନ୍ଦ୍ରଙ୍କର କେବଳ ସ୍ୱାର୍ଥ ହେଉଛି ନିଜର ନିର୍ବାଚନରେ କେମିତି ଜିତିବେ ଏବଂ ତାଙ୍କ ପାଖରେ ମାନବିକତାର କୌଣସି ଲେଶ ମାତ୍ର ପରିଚୟ ନାହିଁ। ତେଣୁ ଏଇଟା ବର୍ତ୍ତମାନ ପ୍ରମାଣ କରିବ ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନଙ୍କର କେତେଟା ମାନବିକତା ଅଛି ଏବଂ ତାଙ୍କର ଯଦି ମାନବିକତା ନାହିଁ, ତେବେ ତାଙ୍କୁ ଜନସାଧାରଣ କେତେ ଦୂର ସମର୍ଥନ କରିବେ, ତା ନିକଟ ଭବିଷ୍ୟତରେ ହିଁ ପ୍ରମାଣିତ ହେବ।